ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜି ହେଇଗଲା ଦେଖୁନ୍, ଆଜ ହବିଷ ପୂର୍ଣ୍ଣି, ଯେନ୍ଟାକି ସକାଳ ଟାଇମ୍ ହେଉଛି ଏଇଟା 4। ଆଉ ଅନ୍ଧାର ଦେଖୁନ୍, କେତେ ଅନ୍ଧାର ହେଇଛି। ତ ଖୁବ୍ ଅନ୍ଧାର ଅଛି। ତ ଚାଲୁନ୍, ମୁଇଁ ବୁତା କାମ କରିଦେସି, ଏତ୍କି ଜଲ୍ଦି ଜଲ୍ଦି ଗଧା ବୁଡ଼ା କର୍ମା। ଆଜ୍ ଫେର୍ ଗ୍ରହଣ ଧରବା ବୋଲଛନ୍, କେତେ ବେଲୁ ଧରବା କିଏ ଜାନେ, 5:30 ବୋଲଛନ୍। ତ ଯିସି ବୁତା କାମ କରିଦେବି, ହେତ୍କି ଗାଧେଇକିରି ଆଇବି ଝଟପଟ କରି। ତ ଚାଲୁନ୍, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ କାଣା କହିମି ଆଉ, ହରବର ତରବର ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଇନେ କିନି ମୁଇଁ ମୋବାଇଲଟା ସେଟିଂ କରୁଛେଁ, କେନେ ରଖ୍ମି ବେଲେ ଭଲ୍ କରି ରହେବା ଯେ ଭିଡ଼ିଓ କର୍ମି ବୋଲିକିରି। ନିନି ମାନେ ନୁହେଁ ଉଠନ୍, ହଜବେଣ୍ଡ ବି ନୁହେଁ ଉଠନ୍, ତ ଉଠାଲି ତାଙ୍କୁ, ଚାଲ ଟିକେ ଉଠ, ଭିଡ଼ିଓ ଟିକେ କରିଦେବ ବୋଲିକିରି। ବାକି ସେ ନି ଉଠୁଥାଇ। ତ ହେନ୍ତା ଟ୍ରାଇପୋଡ଼ ଯଦି ନି ଆନବାର୍ ତକ୍ ଏନ୍ତା ଅସୁବିଧା ହଉଥିବା, ଏତିକେ ସେତିକେ ମଥବାର୍ ଲାଗି ପଡ଼ବା, ଇତାର୍ ସେ ତାର୍ ଗୋଡ଼ ଧରବାର୍ ଲାଗି ପଡ଼ବା। ତ ହେନ୍ତା ତ ଇନେ ମୁଇଁ ବଣ୍ଢେଇ ଦଉଛେଁ, ଖୁରିଗିନା ମାଞ୍ଜି ସାଇଲିନ ଆଉ ବଣ୍ଢେଇ ଦଉଛେଁ ବାହାର୍ ଭିତର୍ ସବୁ ଦି। ଆଉ ଟାଇମ୍ ବି ହେଇଯାଇଥିଲାନ, ଲୋକମାନେ କିନି ପୁରା ଅନ୍ଧାରୁ ଅଧା ରାତିନୁ ଗାଧଲେନ, 2-2:30 ବଜୁନୁ। ବାକି ଆମର୍ ଇଟା ଲେଟ୍ ହେଇଯାଇଥିଲାନ। ହେନ୍ତେ ଇଏ ଏକ୍ଲା କିନି ବନ୍ଧକେ ଯେଇ ହଏନି। ଦୀପା ଫୋନ୍ କରିଥିଲା 3:30 ବଜୁ, ବାକି ମୁଇଁ ତାଙ୍କୁ ଯଉଥ ବୋଲିକିରି କହିଲି। ତ ତାପରେ ଟାକିଥିତେ ନାହେଲେ ଟାକିଥ କହିଥିଲେ। ତ ହଜବେଣ୍ଡ ସାଙ୍ଗ ଦେମି ବୋଇଲେ ବେଲେ ହେଥିଲାଗି ଯଉଥ କହିଲି। ତ ମୁଇଁ ଏଇଟା ଦେଖୁନ୍, ବଣ୍ଡେ ବୁଣ୍ଡା ଦଉଛେଁ ଆଉ ବଣ୍ଡେ ସାର୍ମି ଆଉ ହେତ୍କେ ଫୁଲ୍ ଫୁଲା ଯୁଡ଼େ ତୁଲବି ଆଉ ହେତ୍କେ ବାହାରମା। ତ ଏଇଟା ଦେଖୁନ୍, ଗଲି ଘରକେ ଆଉ କିନି ଫିର୍ ଉଠାଲି ହଜବେଣ୍ଡକେ, ଚାଲ ଭିଡ଼ିଓ କରିଦେବ, ନି ହେବାର୍ ଭଲ୍ କରି କହିକିରି କହିଲି ବେଲେ କିନି ତାପରେ ଏଇଟା ଆସିଲେ ଆଉ ଟିକେ ଭିଡ଼ିଓ କରିଦଉଛନ୍। ଆଉ ହେଲା କାଏଁ ହେଲା କାଏଁ କହୁଥିଲେ, ହରବରଉଥିଲେ। ତ ଆମର୍ ରୋଡ଼େ ଦେଖୁନ୍, ଗାଡ଼ି ମଟର ବି ଇଟା ଚଲବାର୍ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି କେତେକା 4:30, ହଁ, 4:30 କେତେ ବଜି ଯାଇଥିଲାନ ବେଲେ କିନି ଏଇଟା ଗାଡ଼ି ମଟର ବି ଷ୍ଟାର୍ଟ ହେଇଗଲାନ। ଗାଏ ଗୁଟେ ବି ଆମର୍ ବାହାରେ ଠିଆ ହେଇଛେ ଏଇଟା। ଆଉ ଏଇଟା ମୁଇଁ ଫୁଲ୍ ଯୋଡ଼େ ତୁଲୁଛେଁ। ହେନ୍ତେ ଦୀପାର ମା କିନି ସେ ମାଇଁ ଆନି ଦେଇଥିଲେ କାଲ୍କା ଫୁଲ୍ ରାତିକା, ବାକି ଆମର୍ ତ ଇନେ ଅଛି ବାରିଆଡ଼େ ଆଗାଡ଼େ କହୁନ୍। ତ ହେଟା ଯୁଡ଼େ ତୁଲୁଥିଲି ବେଲେ କିନି ହଜବେଣ୍ଡ ଗାଇ ଲାଗୁଥିଲେ, କହୁଥିଲେ କି ବଡ଼ ବଡ଼ଟା ନି ତୁଲ, ଛୋଟ ଛୋଟଟା ତୁଲ ଆଉ ମହାଲକ୍ଷ୍ମୀ ବସାବ କାଁଜେ ବୋଲିକିରି କହୁଥିଲେ। ତାପରେ ଗଛ ଜଗେଇଛନ୍ ନା, ହେଥିଲାଗି ଟିକେ ତାପରେ ବେଶୀ ଧ୍ୟାନ ଦଉଛନ୍ ଆଉ କିଏ ଭେଲ୍ ଫୁଲ୍ ଫୁଲା ଟୁଲି ଟୁଲା ପକାବା କାଁ ବୋଲିକିରି। ତ ମୁଇଁ କହୁଥିଲି ନି ତୁଲବାର୍, କମ୍ ତୁଲୁଛେଁ ବୋଲିକିରି କହିଲି ଇଟା। ତ ଇଟା ଦେଖୁନ୍, ଆମେ ଗାଧେଇ ଯାଉଛୁଁ ଆଉ ହଜବେଣ୍ଡ ସାଙ୍ଗ ଦଉଛନ୍ ଆଉ ମୁଇଁ ଆଉ କିନି ଲିପି ଝିଆରୀ ଗୁଟେ ଅଛନ୍ ଆମର୍ ପାଖେ, ଯେ ନିନି ଟ୍ୟୁସନ୍ ଯିସି କିନି। ତ ତାପରେ କିନି ସାଙ୍ଗ ଦେବନି, ସାଙ୍ଗେ ଯିମା ବୋଲିକିରି କହିଥିଲେ। ତ ଆମେ ଦୁଇ ଜଣ ଏଇଟା ଯାଉଛୁଁ ବନ୍ଧକେ ଗାଧି। ଆଉ ବନ୍ଧେ କିନି ଗନୁ ବେଲେ ସମସ୍ତେ ଗାଧି ସାରିଥିଲେ ନ, ଜଣେ ଦୁଇ ଜଣ ବାକି ଥିଲେ, ବାକି ସମସ୍ତେ ଗାଧି ଗାଧି ପଲେଇଥିଲେ ନ, ଆମେ ଲାଷ୍ଟ ହେଇଗନୁ। ତ ଗଧା ବୁଡ଼ା କଲି ବନ୍ଦରଟା ଆଉ କିନି ଯେନ୍ ଦୀପ ଦୁପା ଜଲାବାର୍, ଦୀପ ହୁଲାବାର୍, ଡଙ୍ଗା ହୁଲାବାର୍, ହେଟା ମୁଇଁ ସବୁ କିଛି ଭିଡ଼ିଓ ନି କରି, କାଁଜେ କି ଗାଧୁଥିଲେ, ହେଥିଲାଗି ନି କରି ହେନର୍ ଭିଡ଼ିଓ। ତ ହେନେ ତୁଳସୀ ଚଉରା ଗଛ ଥିଲା, ହେନେ ପୂଜାପୂଜି କର୍ନୁ। ଆଉ ଆମର୍ ଆସୁନ୍ ଆସୁନ୍ ଦେଖୁନ୍, ଏଇଟା ଆମର୍ ମଣ୍ଡପ ଯେନ୍ ହନୁମାନ ମନ୍ଦିର କିନି, ତ ଇଠାନେ ପୁରା କେତେ ଉଙ୍କିଆ ହେଇଯାଇଥିଲାନ। ଆଉ ହେନ୍ତେ ଗ୍ରହଣ ଲାଗି ଯାଇଥିଲାନ ଲେଖେ ଲାଗୁଛେ। ବାକି କାଁ କର୍ମା, ମୁଇଁ ଇଟା ଟିକେ ଭିଡ଼ିଓ କରିଦେସି ଇନେ ଫେର୍ ବଇଲି। ଆଉ ଇନେ କିନି ଟିକେ ପୂଜା ବୋଇଲେ କାଣା କି ଦୀପ ଗୁଟେ ଜଲେଇଦେଲି ଇଟା। ଆଉ ହନୁମାନ ବୀରକେ ହେନ୍ତେ ଲେଡ଼ିସ୍ ମାନେ ପୂଜା ନି କରନ୍ ବୋଲସନ୍, ତ ମୁଇଁ ବାହାରେ ଇଟା ଦୀପ ଗୁଟେ ଜଲେଇଦେଲି ଆଉ ଟିକେ ଭିଡ଼ିଓ କରିଦେସି ବଇଲି। ଆଉ ଇଟା ଦେଖୁନ୍ ଲିପି, ଆଉ ମୁଇଁ କହୁଥିଲି ଟିକେ ଆନି ପକେଇଛେଁ ତମକେ ଲିପି ବୋଲିକିରି କହୁଥିଲି। ତ ହେନ୍ତା ଏ। ଆଉ ଦେଖୁନ୍ ପଡ଼ା ଆମର୍, ମୁଇଁ ତ ଦେଖେଇଛେଁ ଆଗରୁ, ହେନ୍ତେ ଉଙ୍କିଆ ହେଇଯାଇଥିଲାନ। ଆଉ ସବେ କହୁଥିବେ ଏତେ ଉକିଆ ଥି ଗାଧୁଛନ୍ ବୋଲିକିରି, ବାକି କାଁ କର୍ମା, ଲେଟ୍ ହେଇଗଲା। ଆଉ ଗ୍ରହଣ ବି ତ ହେନ୍ତା ଧରୁଛେ, ଦିନ ବାର କିଛି ନି ଜାନବାର୍, ପୁନି ଦିନ ବି। ତ ହେଥିଲାଗି ମୁଇଁ ହେଲେ ଏଇଟା ଲେଟ୍ ହେଇଗଲା ଗାଧବାର୍କେ। ଆଉ ଦେଖୁନ୍, ହେଇ ବାଟେ ନ ଆଇଲି, ମୁଇଁ ଘରକେ ନି ଢୁକି, ଖାଲି ଗଡ଼ୁଟା ନି ନେଇ ଭୁଲି ଯାଇଥିଲି ବୋଲେ ଗଡ଼ୁକେ ଖାଲି ମାଙ୍ଗଲି ନିନିକେ। ଆଉ ଏନେ ପାଏନ୍ ପୁନା ଦେଇକିରି ଦୀପ ଦୁପା ଜାଲିଦେଲି। ଆଉ ଘରେ କିନି ବାପା ପୂଜା କରିଥିଲେ ନ। ତାପରେ ମୁଇଁ ଯେତେବେଲେ ଗାଧି ଗଲି ବୋଲେ ତାପରେ ଘରେ ଗାଧି ପକାଲି ଆଉ ତାପରେ ଘରେ ପୂଜା କରିଦେଇଥିଲେ ନ। ବାକି ମୁଇଁ ଏଠାନେ ତୁଳସୀ ଚଉରା ଗଛନେ ଟିକେ ଦୀପ ଦୁପା ଜାଲିଦେଲି। ଆଉ ହେତ୍କେ ଚାଲୁନ୍ ଯିମା। ହାଏ ଫ୍ରେଣ୍ଡସ୍, ତ ଗଧା ବୁଡ଼ା ସରିଗଲା, ପୂଜା ପାଠ ବି ସରିଗଲା, ଯେନ୍ଟାକି ଟିକେ ଜଲ୍ଦି ସେ କରବାର୍ କଥା, ବାକି ଲେଟ୍ ହେଇଗଲା। କାଁ କର୍ମା, ଗାଧେଇ ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ତ ଏନ୍ତେ ଇଏ। ଆଉ ଏଛେନ୍ ଯିସି ମୁଇଁ ଅଟା ଛିଟକିବି, ନାସ୍ତା ବନାମି। ଆଉ ଆଏଜ୍ ତ ଅନ୍ନ ନିଷେଧ ଏ, ଆଉ ଭାତ ଭୁତା ଖାଇବାର୍ ମନା ଏ ଯେନ୍ଟାକି। ତ ଦେଖୁନ୍ କେତେବେଲେ ଛାଡୁଛେ ଆଉ କେତେବେଲେ ଭାତ ଖାନା ପିନା କରୁଛନ୍ ଯେ, ଭାତ ଭୁତାଟା କହୁନ୍। ତ ମୁଇଁ ରୁଟି ବନାମି ଆଜକା, ଆଉ ଦିନ ଭରିଆ ସେଟା ଖାଏମୁ। ଆଉ ଏନ୍ତା ଇଏ। ଆଉ ଏଇଟା ଆମର୍ ନିନି, ବଡ଼ ନିନି, ସେ ଉଠଲାନ, ବାକି ଗଧା ବୁଡ଼ା ନୁହେଁ କରେ। ଆଉ ବନ୍ଧକେ ଯିବୁ କାଁ କହିଲି ବେଲେ ମୁଇଁ ବନ୍ଧକେ ନି ଯାଏ ବଏଲା। ଅନ୍ଧାର ହେଇଥିସି କିନି, ହେଥିଲାଗି ସେ ମନ୍ ନି କରେ। ତ ଆଉ ଇଟା ଛୋଟ ନିନି ବି, ସେ ବି ଇଟା ଏଛେନ୍ ଆସ୍ଲା ଆଉ ଫିର୍ ସେ ବି ଉଣ୍ଡିଛେ, ସେ ବି ନୁହେଁ ଗାଧେ, ପଛେ ଗାଧବେ ନ, କେତେବେଲେ ଗାଧବେ ଯେ। ତ ହେନ୍ତା ଏ। ତ ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ପହେଲା କରି ମୋର୍ ନୋଟିଫିକେସନ୍ ଯିବା, ତ ଆପଣମାନେ ଭିଡ଼ିଓଟା ମୋର୍ ଦେଖିପାରବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ବହୁତ ସାରା thank you support କରବାର୍ ଲାଗି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ତ ଇଟା ମୁଇଁ ବନଉଛେଁ ନାସ୍ତା, ଆଉ ନାସ୍ତାରେ ଆଜ୍ ବନାବି ମୁଇଁ ପରଠା ଆଉ ଆଲୁ, ବାଇଗଣ ଆଉ ଟମାଟରର ସନ୍ତଲା, ଯେନ୍ଟାକି ମୁଇଁ ଯେନ୍ତା ବନାସି ଟିକେ ଝୋଲ୍ ଟାଇପ୍ର, ରୁଟି ଖାଇ ହେବା ଲେଖେ। ତ ହେନ୍ତା ଆଉ ଏକ ଚପିଆ ବନେଇଦେମି, କାଏଁଯେ କି 12 ବଜେ ହେଲେ ଖାଇ ଖୁଆ ହେବା। ଆଉ ଏଛେନ୍ ତ ଭାତ୍ ମନା ଏ ବେଲେ ମୁଇଁ ଏକ ଚପିଆ ବନେଇଦେମି। ଆଉ ଏଇଟା କିନି ଦେଖୁନ୍ ବିଲେଇ କେନ୍ତା କରୁଛେ ଯେ, ଯେନ୍ ବିଲେଇଗୁରା ଅଛନ୍ ପୁରା ନାଇଁ ଅବସ୍ଥା କରିଦଉଛନ୍ ପୁରା। ତ ଏଇଟା ଅଟାକେ ମୁଇଁ ଚିଟକିକିନା ରଖିଦେଇଛେଁ, ଆଉ ଟିକେ ଖୁବଟେ ଅଟା ଚିଟକିଛେଁ, ଯେନ୍ଟାକି ନିନି ମାନେ ହେଲେ 12 ବଜେ ଖାଏବେ କହିକିରି। ତ ଏଛେନ୍ ଅଧା ବନାମି ଆଉ ହେତେବେଲେ ବନାମି ଅଧା, ନାହେଲେ ଏକ ଚପିଆ ବନେଇକିରି ଥୁଇ ଦେଇଥିଲେ ବି ହେବା। ତ ହେନ୍ତା ଏ। ଆଉ ଇ ଅଟା ଉଟି ରୁଟି ରୁଟାଟା କିନି ଚଲବା, ଅଟାର ରୁଟି ରୁଟାଟା ଚଲବା। ଆଉ ବାକି ଭାତ୍ ନି ଖାଏବ ବୋଲିକିରି କହୁଛନ୍, ଲେକିନ୍ କିନି ଅଧା ମାନେ କିନି ଭାତ୍ ବି ରାନ୍ଧି ପକେଇଛନ୍ ସଖାଲୁ, ଆଉ ହେନ୍ତା 1:30-2 ବଜେ ନିକେ ଖାଇ ପକାମୁ ବୋଲୁଛନ୍। ଲେକିନ୍ ମୁଇଁ ନି ରାନ୍ଧି ଭାତ୍ ଭୁତା, ଏକ ଚପିଆ ରାତିକା ଦେଖମା ଯେନ୍ଟା ହେବା ବୋଲିକିରି କହୁଛେଁ। ତ ଦେଖୁନ୍, ଏଇଟା ମୁଇଁ ଆଲୁ ବାଇଗଣକେ କାଟି ଦଉଛେଁ, ଆଉ ପାତଲଘଣ୍ଟା ବି ଯୁଡ଼େ ଇଥି ଦେମି, ଭଲ୍ କରି ଲାଗ୍ବା ଆଉ ଟିକେ ଝୋଲ୍ ଟାଇପ୍ର ହେବା ବୋଲିକିନି ଭଲ୍ ଲାଗ୍ବା କହିକିରି। ଆଉ ନିନି ମାନେ ବି ଗଧା ଗୁଧି ନୁହେଁ କରନ୍, ସେମାନେ ହେଲେ ପଛେକା ଗାଧବେ। ହେନ୍ତେ ବଡ଼ ନିନିକେ ଟିକେ ଥଣ୍ଡା ଥଣ୍ଡା ହେଇଛେ, ହେଥିଲାଗି ସେ ସକାଲୁ ନି ଗାଧବାର୍। ତ ଏଇଟା ଦେଖୁନ୍, ତରକାରୀ ବି ମୋର୍ ରେଡ଼ି ହେଇଗଲାନ, ଯେନ୍ଟାକି ଆଲୁ ବାଇଗଣ ସନ୍ତଲା ରେଡ଼ି ହେଇଗଲାନ। ଟିକେ ଝୋଲ୍ ଟାଇପ୍ର କରିଛେଁ ଏଇଟା, ଆଉ ସବୁ ରେଡ଼ି ହେଇଗଲାନ। ଧନିଆ ପତ୍ର ବି ମୁଇଁ ଏଇଟା କାଟି କୁଟାକିରି ଇତି ଲଗେଇଦେଲିନ। ତ ଇ ଟିକେ ଉତରେଇ ଦେମି, ଆଉ ହେତ୍କି କିନି ମୁଇଁ ରୁଟି ବନାବାର୍ ଷ୍ଟାର୍ଟ କର୍ମି। ପହେଲା ତ ଚାହା ଟିକେ ବନାମି, ଆଉ ତାପରେ କିନି ରୁଟି ବନାବାର୍ ମୁଇଁ ଷ୍ଟାର୍ଟ କର୍ମି। ବାପା କହୁଥିଲେ ପୁଡ଼ି ବନ ବୋଲିକିରି, ବାକି ମୁଇଁ ପୁଡ଼ିଟା କିନି ଟିକେ ବଡ଼ା ଲେଟ୍ ଲାଗ୍ସି। ଏକ୍ଲା ଲୋକ୍ ବନାବ କିନି ବୋଲେ ବେଲବ ଛାନବ, ବେଲବ ଛାନବ, ଇଦି କିନି ଯଦି ଜଲ୍ଦି ଜଲ୍ଦି ବେଲି ନି ପାରବ ବୋଲେ କିନି ତେଲ୍ କଢ଼େଇ ପୁରା ପୁଡ଼ି ଯିସି, ସେଥିରେ ଭଲ୍ ନି ଲାଗେ। ତ କେବେ କେବେ ଯଦି ହଜବେଣ୍ଡ ଘରେ ଥିସନ୍ ବେଲେ କିନି ତାହାକୁ କହେସି ମୁଇଁ, ତମେ ଛାନି ଦିଅ, ମୁଇଁ ବେଲି ଦଉଛେଁ ବୋଲସି, ତ ହେଇଯିସି। ତ ତାପରେ ପଲାଲେନ ଆଜକା ଡ୍ୟୁଟି, ଆଉ ହେନ୍ତା ତ ତାପରେ 10:30 11 ବଜେ ଆଏସନ୍ ଖାଇକେ। ତ ମୁଇଁ ଏଇଟା ବନାଲି ପରଠା, ଆଉ ଏଇଟା ବାପାକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ବାପା ଏଇଟା ଖାଉଛନ୍, ଆଉ ବାପା ଚନା ଫେର୍ ଘିନି ଆନିଥିଲେ, ଚନା ଝୋଲ୍, ତ ସେତି ଖାଉଛନ୍ ଏଇଟା। ଆଉ ହେତ୍କି ହଜବେଣ୍ଡ ପଛେ ଆସବେ, ତ ମୁଇଁ ଆଉ ଏଇଟା ବଡ଼ ନିନିକିରି ଖାଉଛୁ, ଛୋଟ ନିନି ଖାଇସାରିଦେଲାନ। ତ ଏଇଟା ବାହାର କରୁଛୁଁ ଚନା ଝୋଲ୍ ଆଉ ଆଲୁ ବାଇଗଣ ସନ୍ତଲା ଆଉ ପରଠା ଆଉ ଚାହା ଟିକେ ବି ଆନିଛେଁ। ତ ନି ଖାଇବାର୍ କଥା ବୋଲସନ୍, ଗରମ୍ ଫରମ୍ ଲାଗଲେ କିନି ନି ଖାଇବାର୍ କଥା ବୋଲିକିରି କହେସନ୍। ବାକି କାଁ କରବ, ଭୁକେ ଭୁକେ ରହିପାରବା କେଁ? ତ ହେନ୍ତା ଇଏ। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ। ମୁଇଁ ଆଉ କାଣା କେ ଦେଖାମି ବଏଲି, ଖାଇ ଖୁଆ ସାଇଲୁ ତ ଉଣ୍ଡା ଘେସରା ଚାଲିଥିଲା, ଆଉ କାଁ କରବ, ରନ୍ଧା ବଢ଼ା ତ ଆଜକା ଛୁଟି ଏ, ତ ଫୁରସତ୍ ଏ। ତ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଘର୍ ଦୁଆର ରନ୍ଧା ଘର୍ ଘୁରା ସବୁ ପୁଛି ପୁଛା କରିକିନି ଆନି ପକଉଛେଁ। ହେତ୍କେ ମୁଇଁ ଏଇଟା ବାହାରମି ଗାଧିକେ। ତ କପଡ଼ା କୁପଡ଼ି ଆଜ୍ କାଣା କପଡ଼ା ଆଉ ବାହାରବା, ହେନ୍ତେ ନିନି ମାନେ ଯେନ୍ ପାଲ୍ଟିଥିଲେ କିନି ସକାଲରଟା, ହେଟିକେ ମୁଇଁ ଏଛେନ୍ ନି କାଚେଁ, ଲେଟ୍ ହେଇଯିବା ଏଛେନ୍ ଯଦି କଞ୍ଚା କୁଞ୍ଚି କର୍ମି ବୋଲେ ଏକ ଚୁପିଆ କାଏଲ୍ କାଚିମି। ତ ଏଇଟା ମୁଇଁ ବାହାରୁଛେଁ ଗାଧିକେ, ଆଉ ଗାଧି ଗୁଧା କରି ଆଇବି, ଆଉ ହେତ୍କେ ରନ୍ଧାବଢ଼ା କର୍ମି। ତ ନିନି ମାନକେ ପଚରାମି କାଣା ଖାଇବେ ଯେ, ଆଉ ବାପା ବି ହେନ୍ତେ ଶୁଇ ପଡ଼ିଛନ୍ କହୁନ୍, ତ ପଚରାମି ତାହାକୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ ହେଇଗଲା, ଯେନ୍ଟାକି 7 ବଜବା 15 ମିନିଟ୍ ବାକି ଅଛି। ଆଉ ଗ୍ରହଣ ଛାଡ଼ଲାନ କି ନୁହେଁ ଛାଡ଼େ ଯେ ଭଗବାନକେ ଜଣା। ବାକି 6 ବଜେ ଛାଡ଼ିଯିବା ବୋଲିକିରି କହୁଥିଲେ। ତ ବେଲେ ମୁଇଁ ହେଥିଲାଗି କିନି ଘର ଦ୍ୱାରକେ ଟିକେ ପୁଛାପୁଛି କରିକିରି ଗାଧି ବୁଡ଼ିକିରି ବି ପଲେଇ ଆସିଲିନ। ମୁଡ଼୍ କିନି ମୁଇଁ ପୁରା ନି ଭିଜେଇ, ଅଧା ଭିଜେଇଛେଁ। ଆଉ ସକାଲେ ତ ହେନ୍ତେ ବୁଡ଼ି ବୁଡ଼ିକିରି ଗାଧେଇଛୁଁ, ବନ୍ଧର ପାଏନ୍ ଫେର୍ ଏଛେନ୍ କୁଆଁର ପାଏନ୍ ଗାଧେଇ ଦେବି ଆମର୍ ବୋଲିକିନି ଥଣ୍ଡା ହେଇଯିବା ବୋଇଲି ଆଉ ଅଧା ମୁଡ଼୍ ଭିଜେଇଛେଁ ମୁଇଁ। ଆଉ ଆଜକା କିନି ଏଛେନ୍ ମୁଇଁ ରୁଟି ନି ବନେଇନ, କାଏଁଯେ ଆମେ ଦୁଇ ଟାଇମ୍ ରୁଟି ଖାଇ ପକାନୁନ। ତ ଏଛେନ୍ ରୁଟି ଖାଇବାର୍କେ ବିଲକୁଲ ମନ୍ ନି ଲାଗ୍ବାର୍। ତ ମୁଇଁ ଜାଣା ହଉ ଯେନ୍ତା ହଉ ମୁଇଁ ଭାତ ରାନ୍ଧମି। ତ ମୁଇଁ ଦାଏଲ୍ ପାଏନ୍ ବସେଇ ଦେଇଛେଁ ଆଉ ଭାତ ଯୋଡ଼େ ରାନ୍ଧମି ଆଉ କାଣା ଟିକେ ଆଲୁ ଉଲା ଭଜା କର୍ମି ଲେଖା ଲାଗୁଛେ। ତ ଖାଇଲେ ମୁଠେ ଭଲ୍ ଲାଗ୍ବା, ଯେନ୍ତାକି ଦିନ ଭରିଆ ପୁରା ଉପାସ କର୍ଲା ଲେଖା ଲାଗି ଯାଉଛେ। ଭାତ ମୁଠେ ନି ଖାଇବ ବୋଲିକିନି ବିଲକୁଲ ଭଲ୍ ନି ଲାଗେ। ତ ହେଥିଲାଗି ଭାତ ରାନ୍ଧମି ଏଛେନ୍। ଏଇଟା ନିନି ମାନକେ ପଠଉଥିଲି ଗାଧବ କାଏଁ କହିକିରି, ବେଲେ ଆମେ ନି ଗାଧୁ, ଥଣ୍ଡା ଲାଗ୍ବା ବୋଲଛନ୍। ତ ଗୋଡ଼ ହାତ ଧୁଆ ଧୁଇ ହେବେ ଆଉ ପାଏନ୍ ପୁନା ଟିକେ ଝିଟି ହେବେ। ତ ଯିଏ ଜାଣା କହିଲେ କହୁନ୍ ବା, ମୁଇଁ ତ ଏଛେନ୍ ଭାତ ରାନ୍ଧମି। ଆଉ ଗ୍ରହଣ ଧରିଥିଲେ ଧରିଥାଉ, ନି ଛାଡ଼ିଥିଲେ ନି ଛାଡ଼ିଥାଉ, ଭାତ ରାନ୍ଧମି ଏଛେନ୍କା। ଆଉ ନିନି ମାନେ ବି ରୁଟି ଖାଇ ଦେଇଛନ୍ ବେଲେ ବିଲକୁଲ ମନ୍ ନି କରବାର୍ ଆଉ ରୁଟି ଖାଇବାର୍ ଲାଗି ଏଛେନ୍କା। ଆଉ ଯଦି ଖାଇମୁ କହିଥିତେ ରୁଟି ବେଲେ ରୁଟି ବନେଇଥିତି, ବାକି ଭାତ ଖାଇମୁ କହୁଛନ୍, ତ ମୁଇଁ ଭାତ ରାନ୍ଧିଦେମି। ପେଟ୍ ଭରା ନି ଖାଇଲେ ହେଲେ ମୁଠେ ମୁଠେ ହେଲେ ଖାଇମୁ, ଯେନ୍ତାକି ମନ୍କେ ଶାନ୍ତି ଲାଗ୍ବା। ତ ହେନ୍ତା ଏ। ତ ମୋର୍ କିନି ଭିଡ଼ିଓ ମୋର୍ ୟୁଟ୍ୟୁବ୍ରେ ଆସବାର୍ କିନି ବର୍ଷେ ହେଇଗଲା। ତ ବର୍ଷେ ହେଇଗଲା, ବାକି ମୋର୍ ସବସ୍କ୍ରାଇବର୍ କମ୍ପ୍ଲିଟ୍ ନୁହେଁ ହୁଅନ୍। ତ ଅଧା ମାନେ ମୋର୍ ଯେନ୍ ମାନେ ମୋତେ ସପୋର୍ଟ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ଭୁଲି ଯାଉଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍, ତାକି ମୁଇଁ ଆଗକେ ବଢ଼ି ପାରମି। ତ ଆପଣ ଯଦି ଚାହୁଁଛନ୍ ମୁଇଁ ଆଗକେ ବଢ଼ମି, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ବହୁତ ଷ୍ଟ୍ରଗଲ୍ କରବାର୍ ଲାଗି ପଡୁଛେ, ଯେନ୍ଟାକି ବର୍ଷେ ହେଇଗଲା, ଆପଣମାନେ ଜାଣିପାରୁଥିବେ। ଆଉ ବହୁତ ମେହନତ ଲାଗୁଛେ ଏଥିକେ, ତ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଘର ଦ୍ୱାର ସମ୍ଭାଲିକିରି, ଛୁଆ ପିଲା ସବୁ ସମ୍ଭାଲିକିରି କିନି ଭିଡ଼ିଓ କରବାରଟା କିନି ବହୁତ ମୁସ୍କିଲ ଏ। ଭିଡ଼ିଓ କରବାର୍, ଭିଡ଼ିଓ ଏଡ଼ିଟିଂ କରିକିରି ଫିର୍ ଅପଲୋଡ଼ କରବାର୍ ବହୁତ ମୁସ୍କିଲ ଏ। ଆଉ ବହୁତ ହି ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼୍ସି। ମୁଇଁ କରଲି ନ ଭି ଆଉ କରବି ଭି, ହେନ୍ତା ନୁହେଁ କି ଅଧାନୁ ଛାଡ଼ିଦେବି, କାହିଁକି ମୁଇଁ ଜାନୁଛେ ଆପଣମାନେ ମୋର୍ ସାଙ୍ଗେ ଅଛନ୍ ବୋଲିକିରି, ସପୋର୍ଟ କରବେ ବୋଲିକିରି। ତ ପ୍ଲିଜ୍ ଟିକେ ହେଲ୍ପ କରୁନ୍। ତ ହେତ୍କି ମୁଇଁ କହେବାର୍ ଲାଗି ଚାହୁଁଥିଲି। ଆଉ କାଣା କହେମି ଆଉ, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ହେବା ପ୍ଲିଜ୍ ଲାଇକ୍ ଟିକେ କରିବେ। ଆଉ ମୁଇଁ ସବୁବେଳେ ଯେନ୍ଟାକି କହୁଛେଁ, ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବାକି ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କର ପାଖେ ମୋ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଫାଷ୍ଟ। ତ ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଦାଇଲ୍ ପାଏନ୍ ବସେଇ ଦେଇଛେଁ ଏଇଟା, ଆଉ ଫୁଟିଗଲାନ ଲେଖା ଲାଗୁଛେ ପାଏନ୍। ପାଏନ୍ ଫୁଟିଗଲାନ, ମୁଇଁ ଯାଉଛେଁ ଦାଇଲ୍କେ ଲଗେଇଦେମି। ଆଉ ହେତ୍କେ ଆଗ୍କେ ଦେଖ୍ମା ଏଇଟା ନିନି କାଣା କାଣା କରୁଛେ, କାଣା କାଣା ବାହାର କରୁଛେ ଲେଖା ଲାଗୁଛେ। କାଣା ବାହାର କରୁଛେ ନିନି? ସେ ସ୍ୱେଟର ଖୋଜୁଛେ। ତ ଥଣ୍ଡା ଥଣ୍ଡା ଲାଗି ବସଲାନ ହେନ୍ତେ ବୋଲେ ମୁଇଁ ସବୁ ସ୍ୱେଟର ମାନେ ଧୁଆ ଧୁଇ କରିକିରି କଞ୍ଚା କଞ୍ଚି କରିକିରି ସବୁ ରଖିଦେଇଛେ ଏମାନଙ୍କର, କାହିଁକି ବାଦଲ ବାଦଲ ବି କରୁଛେ, ଫେର୍ ଷ୍ଟାର୍ଟ କରିଦେଲାନ। ତ ଖରା କରିଥିଲା ମଝିତେ ବେଲେ କିନି ସବୁ କାଞ୍ଚି କୁଞ୍ଚାକି ରଖିଦେଇଛେ, ଯେନ୍ତାକି ଏଛେନ୍ ବାହାର କରୁଛେ, ସବୁ ୟୁଜ୍ ହେବା ଏଛେନ୍। ତ ଯେସେ ମୁଇଁ ତାର୍ ସ୍ୱେଟର ବାହାର କରିଦେମି ଆଉ ଦାଏଲ୍ ବି ଲଗାମି। ଆଉ ନିନି ମାନେ ଶୁଇ ବି ପଡ଼ବେ ହେନ୍ତେ ଜଲ୍ଦି ଜଲ୍ଦି ଯଦି ରନ୍ଧାବଢ଼ା ନି କରମି ବୋଲିକିନି ଶୁଇ ପଡ଼ବେ। ତ ଦିନ ଭରିଆ ଖାଇନି ଅନ୍ନ ଟିକେ ବି, ତ ହେଥିଲାଗି ଯାଉଛେଁ ରନ୍ଧାବଢ଼ା କରମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଧୁଉଛୁ, ପାଏନ୍ ଟିକେ ଝିଟି ହେଇଯା। ତ ନିନି ଆମର ଇଟା ଗୋଡ଼ ଧୁଆ ଧୁଇ କରୁଛେ। ଆଉ ଥଣ୍ଡା ଥି ଆଉ କାଣା ଛୁଆମାନେ ଗାଧବେ, ତ ମୁଡ଼େ ପାଏନ୍ ଟିକେ ଝିଟି ଝୁଟା ହେଇଯା ବୋଲଛେଁ। ତ ସେଇଟା ଧୋଉଛେ ଗୋଡ଼ ହାତ। ଆଉ ଗ୍ରହଣ ବି କେନ୍ତା ଦେଖୁନ୍ ତ, ପୁରା ଦୁଇ ଦୁଇ ଥର ଗ୍ରହଣ ପଡ଼ଲାନ ଇଟା ଯେ କେନ୍ତା ଇ ବରଷଟା କେନ୍ତା କଟୁଛେ ଯେ ଭଗବାନ ଜାନେ। କଟୁଛେ କାଣା, କଟି ତ ଗଲାନ, ସବୁ ସରିଗଲାନ ବରଷ, ବାକି ଦୁଇଟା ଗ୍ରହଣ ଦୁଇଥର ପଡ଼ଲାନ। କେବେ ଏନ୍ତା ନି ହୁଏ। ଇଟା କାଣା ଏଇଥର ହେନ୍ତା ହଉଛେ, କଲି ଯୁଗ ଯେନ୍ଟାକି ହେଇଗଲାନ କିନି, ତ ହେନ୍ତେ ପଡୁଛେ ସବୁ ଦୁଇ ଦୁଇଟା। ତ ଦାଏଲ୍ ବସାଲି ଇଟା, ଦେଖୁନ୍ ଦାଏଲ୍ ଲଗେଇଦେଲି। ତ ଦାଏଲ୍ ଲଗେଇ ଦେଇଛେ, ଆଉ ଫେର୍ ରାନ୍ଧମା ପଛେ କାଣା।
ଆଉ ବାପା କିନି ଏଠାନେ ଶୋଇ ପଡ଼ିଛନ୍ ଆଜକା। ତ ଶୋଇଛନ୍, ଶୋଇଥାଉଁ, ଟିଭି ବି ଚଲୁଛେ ସିଆଡ଼େ।
ଆମ ବାପା ଏଇଟା ଶୋଇଛନ୍। କେନ୍ ଆଡ଼େ ଯାଇଥିଲେ ସକାଳୁ 10 ବଜନୁ ନି ଥାଇ, ଫୁଟବଲ୍ କେନେ ହଉଥିଲା ତ ଫୁଟବଲ୍ ଦେଖି ଯାଇଥିଲେ କେଁ। ତ ହେଟା ଆଇଲେ ଆଉ ରୁଟି ବନେଇଥିଲି ତାଙ୍କର୍ ଲାଗି, ରଖିଦେଇଥିଲି ସକାଳୁ, ନି ଖାଏ ବୋଇଲେ। ତାପରେ ତ ଭାତ ଭୁତା ରାନ୍ଧି ସାରବି ଆଉ ଏତ୍କେ ତାଙ୍କୁ ମୁଇଁ ଉଠାମି ଖାଇବାର୍ ଲାଗି। ଏଛେନ୍ ଶୋଇଥାଉଁ। ତ ହେଲା, ପୁଛି ପୁଛା ହଉଛୁ, ସ୍ୱେଟର ବାହାର କଲୁ। ତ ଚାଲୁନ୍, ମୁଇଁ ଆପଣଙ୍କର ସାଙ୍ଗେ ପଛେ କଥା ହଉଛେ। ନିନି ଆମର ବସିଛି ଏଇଟା।
ତ ଦେଖୁନ୍, ଏଠାନେ କିନି ମୁଇଁ ଦାଏଲ୍ ହେଇଗଲା ମୋର୍, ଦାଏଲ୍ ଉତରେଇ ଦେଲିନ ମୁଇଁ। ଆଉ ତାପରେ ଏଇଟା ଭାତ ବି ହେଇଯାଇଥିଲାନ ବେଲେ ଭାତକେ ମୁଇଁ ଗାଲି ଦେସି ଆଉ ଭଜା ଟିକେ ଭାଜ୍ମି। ଆଉ ଭଜାରେ କିନି ଆଲୁ ଆଉ ମିଲ୍ ମେକର୍ ଭାଜ୍ମି। ଆଉ ଆଲୁ କିନି ନେଇ ଥାଇ, ତିନିଟା ଆଲୁ ଥିଲା, ଲେକିନ୍ ଗୁଟେ ଆଲୁ କିନି କୁହା ବାହାରିଲା, ତ ଯୁଡ଼େ ଛୋଟ ଛୋଟ ଆଲୁ ଥିଲା ବେଲେ ଫେର୍ ଏଇଟା କାଣା କି ମିଲ୍ ମେକର୍ ଘିନାଲି। ଫେର୍ ହଜବେଣ୍ଡ ଗଲେ, ଏଇଟା ମିଲ୍ ମେକର୍ ନେଇକିରି ଆଇଲେ ବେଲେ କିନି ଫେର୍ ଆଲୁ, ମିଲ୍ ମେକର୍ ଆଉ ପିଆଜ କିରି ଭାଜ୍ମି। ଆଉ ବଟା ମସଲା ନି ଦିଏ ମୁଇଁ, ଗୁଣ୍ଡ ମସଲା ଥିନ ଭାଜିଦେମି। ତ ଏଇଟା ଦେଖୁନ୍, ତେଲ ଗରମ ହେଇଯାଇଥିଲା ଆଉ ପିଆଜକେ ଦେଇଦେଲି ମୁଇଁ। ପିଆଜ ଦେଇକିରି ଏଇଟା ଆଲୁ ଯେନ୍ ଯୁଡ଼େ ଥିଲା ଛୋଟ ଛୋଟଟା ଲମ୍ବା ଲମ୍ବା କାଟି ଦେଇଛେ ମୁଇଁ, ତ ଏଇଟିକେ ବି ଦେଇଦେଲି। ଆଉ ଏଥି ହଳଦୀ ଆଉ ନୁନ୍ ଟିକେ ବି ଦେଇଦେମି। ଟିକେ ମୁଇଁ ତାର ନୁନ୍ ଦେମି ଆଉ ପଛେ ମିଲ୍ ମେକର୍ ଦେଲା ବେଲେ କିନି ଆଉ ଟିକେ ମୁଇଁ ତାର ନୁନ୍ ଦେଇଦେବି। ତ ଏଇଟା ହଳଦୀ ନୁନ୍ ଦେଇକିରି ଭଲକି ଢାପି ଦେଇଥିଲି ମୁଇଁ। ଆଉ ହେତ୍କି ଏଇଟା ଦେଖୁନ୍। ତ ଭଲକରି ଘାଣ୍ଟି ଘୁଟା କିନି ସେଥି ମୁଇଁ ମିଲ୍ ମେକର୍ ଥି ଆଉ ଟିକେ ମୁଇଁ ତାର ନୁନ୍ ଦେଇକିରି ଫେର୍ ଭଲକରି ଘାଣ୍ଟିକିରି ଇଟା ହେତ୍କେ ମୁଇଁ ଗରମ ମସଲା ଟିକେ ଆଉ ମିଟ୍ ମସଲା ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଇଟା ମୁଇଁ ଦେଇଦେଲି ଆଉ ଭଲକରି ଘାଣ୍ଟି ଦେବି, ପୁରା ଶୁଖାକରି ହେଇଯିବା ବେଲେ ରେଡ଼ି ହେଇଗଲା ମୋର୍ ମିଲ୍ ମେକର୍ ଭଜା। ତ ରାନ୍ଧି ସାରିଦେଲି ମୁଇଁ ଆଉ ଟାଇମ୍ ବି ହେଇଯାଇଥିଲା ନ 9:30। ଆଉ ବାପା କେ ଫିର୍ ମୁଇଁ ଉଠେଇଛେ ଏଇଟା ଆଉ ତାପରେ ଖାଇବେ। ତ ଏଇଟା ତାଙ୍କର୍ ଲାଗି ମୁଇଁ ବାଢ଼ି ଦଉଛେଁ, ତାପରେ ଖାଇସାରବେ, ଏତ୍କି ଆମେ ଖାଇମୁ। ଆଉ ଛୋଟ ନିନି ବି ଖାଇକିରି ଶୁଇଲାନ, ବଡ଼ ନିନି ବି ଶୁଇ ପଡ଼ିଛେ, ତ ତାହାକେ ବି ଉଠାବି, ଖାଇବା ଆମର୍ ସାଙ୍ଗେ। ଆଉ ଛୋଟ ନିନି ତ କିଛି ତୁନ୍ ଶାଗ୍ ଖାଏନି ବେଲେ ତାହାକେ ଦାଏଲ୍ ଆଉ ଆଚାର ମୁଇଁ ଦେଇ ଦେଇଥିଲି, ତ ସେ ଖାଇ ଖୁଆକିରି ଶୁଇ ପଡ଼ିଛେ। ଆଉ ଏଇଟା ବାବା ଖାଇସାରିଲେ, ଏତ୍କେ ଆମେ ବସିଯିମୁ ଖାଇକେ। ତ ହେନ୍ତେ ଇଏ ବଡ଼ ନିନି ଖାଏସି ଭଜା, ମିଲମିକର ଆଲୁ ଭଜା ଖାଏସି। ତ ଶୁଇଥିଲା ବେଲେ ଶୁଇଥାଉ ବଇଲି, ରାନ୍ଧି ରୁନ୍ଧା ସାରିଲି ମୁଇଁ ଉଠାବି ନ ବଇଲି। ତ ଏଇଟା ଦେଖୁନ୍, ଭାତ, ଦାଏଲ୍, ଆଲୁ ଆଉ ମିଲମିକର ଭଜା ଆଜିର ରାତିର ଖାନା ଆମର୍। ଆଉ ତାପରେ ଏଇଟା ଆମର୍ ଲାଗି ବି ଆମେ ଆନି ପକେଇଛୁଁ, ବାଢ଼ିକିରି ଆନି ପକାଲିନ ମୁଇଁ। ଏଇଟା ହଜବେଣ୍ଡ ବସଲେ ନ ଖାଇକେ, ଆଉ ବଡ଼ ନିନି ଏଇଟା ଶୁଇକିରି ଉଠିଛେ, ତା ଝୁମାର ସୁରେ ଅଛେ। ଆଉ ଏଇଟା ଖଟ ଉପରେ ତାମାନେ ବସିଛେ ଖାଇକେ। ତ ନି ଖାଏ ବୋଲୁଥିଲା, ତ ତାକେ ଜବରଦସ୍ତି ମୁଇଁ ଏଇଟା ଉଠାଲି ଆଉ ଖାଇ ପକା ଯୋଡ଼େ ବୋଇଲି, ତ ଖାଉଛେ ସେ। ତ ଆମେ ଖାଇ ଖୁଆ ପକାସୁଁ। ତ ଏଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ। ଆଶା କରୁଛେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେମା ଫିର୍ ମୋର୍ ନୂଆ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।